ପିଲାମାନେ, ଆଜିର ମ୍ୟାଥ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ଏର ଲାଷ୍ଟ କ୍ୱେଶ୍ଚିନ୍ର ମ୍ୟାଥ୍ ଆମେ ଜାଣିଥିଲେ। ତ ଆଜି ଆମେ ସେଟ୍ ବିର ଆନ୍ସର୍ ଆଲୋଚନା କରିବା। ତ ବର୍ତ୍ତମାନ 16 ନମ୍ବର ପ୍ରଶ୍ନ ଜାଣିବା। ଦେଖ, ଗୋଟେ ଏନଭଲପ୍ ଦେଇଛି ଏବଂ ଏଠାରେ ପୋଷ୍ଟାଲ ଆଡ୍ରେସ୍ ଦେଇଛି ଏବଂ ତା ସହିତ ପିନ୍କୋଡ଼୍ ଦେଇଛି। ତ ଏଇ ପିନ୍କୋଡ଼୍କୁ ଏଠାରେ ବିସ୍ତାରିତ ରୂପରେ ଲେଖା ହେଇଛି। ତ ପିଲାମାନେ, ଏଠାରେ ତୁମମାନଙ୍କର ଚାରୋଟି ଆନ୍ସର୍ ଦିଆହେଇଛି। ଏ ଚାରୋଟି ଆନ୍ସର୍ ଭିତରୁ ଠିକ୍ ଆନ୍ସର୍ ତୁମମାନଙ୍କୁ ବାଛିବାକୁ ପଡ଼ିବ। ଏଠାରେ ଯେଉଁ ପିନ୍କୋଡ଼୍ ଦେଇଛି, ଆମେ ବିସ୍ତାରିତ ରୂପ ଲେଖିବା। ତ ଏଠାରେ ପିଲାମାନେ, ଆମେ ସ୍ଥାନୀୟ ମାନ ବାହାର କରିବା। ତ 7ର ସ୍ଥାନୀୟ ମାନ ହେଉଛି 7 ଲକ୍ଷ, ଅର୍ଥାତ୍ 7 ପରେ କେତୋଟି ଅଙ୍କ ଅଛି? 5ଟି। ତ 5ଟି ଶୂନ ବସାଇ ଦିଅ, ମିଶାଣ ଚିହ୍ନ ଦେବା। ତାର 5ର ସ୍ଥାନୀୟ ମାନ କେତେ? ଅୟୁତ। ତ 5 ଅୟୁତ। ତ 5 ପରେ କେତେଟା ଅଙ୍କ ଅଛି? 4ଟି ଅଙ୍କ ଅଛି। ତ 4ଟା ଶୂନ ବସାଇ ଦିଅ। ତାପରେ 2ର ସ୍ଥାନୀୟ ମାନ ହେଉଛି 2000। 2 ପରେ କେତେଟା ଅଙ୍କ ଅଛି? 3ଟି। ତ 3ଟା ଶୂନ ବସାଇଦେବା। ସେପରି 0 ମିଶାଣ 0। ତାପରେ 2ର ସ୍ଥାନୀୟ ମାନ ହେଉଛି 1। ତ ଏଠି 2 ଲେଖିଦିଅ। ତ ଦେଖ, ଏଇଭଳି ସଂଖ୍ୟା ଯେଉଁଠାରେ ଅଛି ସେଠି ତୁମେ ଠିକ୍ ଆନ୍ସର୍ ବୁଲେଇବ। ତ ଏହା ଭିତରେ ଦେଖ, କେଉଁଠାରେ ବି ବିସ୍ତାରିତ ରୂପରେ ଏଇଭଳି ସଂଖ୍ୟା ନାହିଁ। ତେଣୁ ଏହା ଭିତରେ ଆନ୍ସର୍ କୌଣସି ବି ଠିକ୍ ନୁହଁ। ତେଣୁ ଏଇ ଆନ୍ସର୍ଟି ତୁମର ଠିକ୍ ଆନ୍ସର୍। ମୁଁ ଯାହା ଲେଖିଛି ସ୍କ୍ରିନ୍ରେ, ଏଇଟା ତୁମର ଆନ୍ସର୍ ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 17 ନମ୍ବର। ଉଦ୍ୟାନ କୃଷି ବିଭାଗ ତରଫରୁ 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ଲଗାଯିବା ପାଇଁ ବଣ୍ଟାଗଲା। ତେବେ ଉଦ୍ୟାନ କୃଷି ବିଭାଗ ତରଫରୁ ମୋଟ କେତୋଟି ଗଛ ବିଦ୍ୟାଳୟମାନଙ୍କୁ ବଣ୍ଟାଗଲା? ତ ଦେଖ, 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ବଣ୍ଟାଗଲା, ଅର୍ଥାତ୍ ଗୋଟିଏ ବିଦ୍ୟାଳୟକୁ 45ଟି ଗଛ ବଣ୍ଟା ହେଇଛି। ତ ଆମେ ଏଠାରେ ଦେଖିବା ମୋଟ କେତୋଟି ଗଛ ବିଦ୍ୟାଳୟମାନଙ୍କୁ ବଣ୍ଟାଗଲା। ତ ଏଠାରେ ପିଲାମାନେ, ଆମେ ଗୁଣନ କରିବା। ତେଣୁ 345କୁ 45ରେ ଗୁଣିବା। ଦେଖ, 5 ପଚା 25, 2 ରଖିଲା, 5 20, 20 2 22, 2 5 ତିରିକି 15, 15 2 17। ସେହିପରି 5 20, 0 ରଖିଲା 2, 4 4 16, 16 2 18, 8 ରଖିଲା 1, 4 ତିରିକି 12, 12 1 13। ତ ଏଠି ମିଶାଇ ଦିଅ, 5 2 0 2, 8 7 15, 5 ରଖିଲା 1, 3 1 4, 4 1 5, 1 ଓହ୍ଲେଇଲା। ତ ଏଠି ଆମର ହେଲା 15,525। ତ ଏଠାରେ ଆନ୍ସର୍ ହେବ 15,525, ଯେଉଁଟା ଗ ଆନ୍ସର୍ ତୁମର ଠିକ୍। ତ 19 ନମ୍ବର ପ୍ରଶ୍ନଟି ପିଲାମାନେ ଦେଖ, ଜିନିଷର ଦାମ ଦେଖି ଉତ୍ତର ଦିଅ। ଏଠାରେ ଟିଭିର ଦାମ ଦିଆହେଇଛି, ମୋବାଇଲର ଦାମ ଦିଆହେଇଛି, ଗ୍ରାଇଣ୍ଡର ଦାମ ଦିଆହେଇଛି, ଦେନ୍ ଏଠାରେ ଗଡରେଜର ଦାମ ଦିଆହେଇଛି ଏବଂ ଫ୍ରିଜର ଦାମ ଦିଆହେଇଛି। ତ ଗୋପାଳ ବାବୁଙ୍କ ପାଖରେ 10,000 ଟଙ୍କା ଅଛି। ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ତ ଟେଲିଭିଜନ ସେ ଆଗେ କିଣିବେ, ତା ସହିତ କେଉଁ ଜିନିଷ କିଣିପାରିବେ? ମୋବାଇଲ କିଣିପାରିବେନି, କାରଣ 6 4 11,000 ଅଧିକ ହେଇଯାଉଛି। ସେହିପରି ଗଡରେଜ ମଧ୍ୟ କିଣିପାରିବେନି, ସେହିପରି ଫ୍ରିଜ୍ ମଧ୍ୟ କିଣିପାରିବେନି। ତେଣୁ ସେ ଟିଭି ସହିତ ଗ୍ରାଇଣ୍ଡର କିଣିପାରିବେ। ତେଣୁ ଏଇଟା ଦେଇଛି ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ। ତ ଏହାର ଆନ୍ସର ହେବ ଗ୍ରାଇଣ୍ଡର। ତ ଏଟା 20 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭଗ୍ନ ସଂଖ୍ୟା ଉପରେ ଦିଆହେଇଛି। ତ ଏଟା ଦେଖ, କେତୋଟି ଘର ରଙ୍ଗ ହେଇଛି? 3ଟି ଘରରୁ ଗୋଟିଏ ଘର ରଙ୍ଗ ହେଇଛି। ତ ଏଠାରେ ଆମର ହେବ 1 ବିଭକ୍ତ 3। ଏଟା ଦେଖ, 2ଟି ଘରରୁ ଗୋଟିଏ ରଙ୍ଗ ହେଇଛି। ତ ଏଟା ହେବ 1 ବିଭକ୍ତ 2। ତ ଚିତ୍ର ନମ୍ବର 3ରେ ଦେଖ ପିଲାମାନେ, 4ଟି ଘରରୁ 3ଟି ଘର ରଙ୍ଗ ହେଇଛି। ତ ଏଟା ହେବ 3 ବିଭକ୍ତ 4। ତ ଚିତ୍ର ନମ୍ବର 4 ଦେଖ, ଏଠାରେ 6ଟି ଘର ଅଛି, ଅର୍ଥାତ୍ 4 ବିଭକ୍ତକ 6, 6ଟା ଘରୁ ଗୋଟେ 4ଟା ଘର ରଙ୍ଗ ହେଇଛି। ତ ଏହାକୁ ଆମେ ଲଘିଷ୍ଠ କଲେ 2 ଦୁଗୁଣେ 4, 2 ତିରିକି 6। ତ ଏହାର ଆନ୍ସର ହେବ 2 ବିଭକ୍ତ 3। ତ ଏଠାରେ ଦେଖ, ଚିତ୍ର ନମ୍ବର 2 ବିଭକ୍ତ 3 ଅଂଶ କେଉଁ ଚିତ୍ରକୁ ବୁଝାଉଛି ନା 4 ନମ୍ବର ଚିତ୍ରକୁ ବୁଝାଉଛି। ତ 21 ନମ୍ବର ପ୍ରଶ୍ନ ଦେଖିବା। ତୁମ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ସେହି ବଗିଚାରେ 2 ମିଟର ଗୁଣ 2 ମିଟର ବର୍ଗାକୃତି ବିଶିଷ୍ଟ ଶାଗ ପଟାଳି କରାଗଲେ ଅତି ବେଶୀରେ କେତୋଟି ପଟାଳି ହୋଇପାରିବ? ତ ପ୍ରଥମେ ଆମେ ବଗିଚାର ଦୈର୍ଘ୍ୟ ପ୍ରସ୍ଥ କାଢ଼ିବା। ତ ବଗିଚାର ଦୈର୍ଘ୍ୟ ହେଉଛି 30 ମିଟର ଏବଂ ପ୍ରସ୍ଥ ହେଉଛି 20 ମିଟର। ତ ଏହାର କ୍ଷେତ୍ରଫଳ ଆମେ ବାହାର କରିବା। ଆମେ ଜାଣିଛେ ଆୟତଚିତ୍ରର ଦୈର୍ଘ୍ୟ ଗୁଣ ପ୍ରସ୍ଥ ବାହାରିଲେ ତାର କ୍ଷେତ୍ରଫଳ ବାହାରିବ। ତେଣୁ ଦୈର୍ଘ୍ୟ ହେଲା 30 ମିଟର ଗୁଣ ପ୍ରସ୍ଥ ହେଉଛି 20 ମିଟର। ତ ଏଇଟା ଆମେ ଗୁଣିଦେବା, 3 ଦୁଗୁଣେ 6, 2ଟା ଶୂନ ବସେଇଦେବା, 600 ବର୍ଗ ମିଟର। ସେହିପରି ପଟାଳିର ଦୈର୍ଘ୍ୟ ପ୍ରସ୍ଥ ହେଉଛି 2 ଗୁଣ 2, ଗୁଣିଦେବା ଏଠାରେ 2 ଗୁଣ 2, 4 ବର୍ଗ ମିଟର। ତ ସେହିପରି ଆମର ଏଠାରେ ଅଛି କେତୋଟି ପଟାଳି ହେଇପାରିବ? ତ 600କୁ ଆମେ 600 ହରଣ 4ରେ ହରିବା, ତ ଏଠାରେ ହେବ 150। ତ ଏଠାରେ ସଠିକ୍ ଆନ୍ସର୍ ହେବ ଘ। ଏହାପରେ 22 ନମ୍ବର ଦେଖିବା। ତ ଏଠାରେ ଅଛି ଏଇ ଘର ଚିତ୍ରର କବାଟରେ ଚିହ୍ନିତ ହୋଇଥିବା କୋଣଟି କେଉଁ ପ୍ରକାର କୋଣ? ତ ଦେଖ, ଏଠାରେ କବାଟଟି ଏଇଭଳି ଅଛି ଆମର। ତ ଏଇଟା ଆମର କେଉଁ କୋଣ ହେବ ନା ସମକୋଣ। ଏହାର ଆନ୍ସର୍ ହେବ ଖ। 23 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ଜଗନ୍ନାଥ ପାଟଣା ଗ୍ରାମର ଖେଳ ପଡ଼ିଆର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ ହେଉଛି 40 ମିଟର। ଏହି ଖେଳ ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏଠାରେ ଦେଖ ପିଲାମାନେ, ଯେହେତୁ ଚାରିପଟେ ବାଡ଼ ଦେବା ଦିଆଯାଇଛି, ତ ଏଠାରେ ଆମର ପରିସୀମା ବାହାରିବ। ତ ଆମେ ଆୟତଚିତ୍ରର ପରିସୀମା ଜାଣିଛେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଏଠାରେ 2 ଲେଖିଦିଅ, ଗୁଣନ ଦୈର୍ଘ୍ୟ କେତେ ଅଛି 55 ମିଟର, ପ୍ରସ୍ଥ ହେଉଛି 40 ମିଟର। ତ ଏଠାରେ ମିଶାଇ ଦେବା ଆମେ 55 40 95। 2 ଗୁଣନ 95 ସମାନ 95କୁ 2ରେ ଗୁଣି ଦିଅ, ତ ଏଠାରେ ଆସିବ 190। ତ ଏଠାରେ ଆମେ ଜାଣିଲେ ଆୟତଚିତ୍ରର ପରିସୀମା ଏଠାରେ ବାହାରିଲା 190। ତାହେଲେ ଏଠାରେ ପ୍ରଶ୍ନ ଦେଇଛି ଚାରିପଟେ ବାଡ଼ ଦେବେ ମିଟରକୁ 15 ଟଙ୍କା ବାହାରିବ। ଆମର 190 ମିଟର ହେଲା, ତାହେଲେ ଗୋଟେ ମିଟରକୁ 15 ଟଙ୍କା ହିସାବରେ ଦେଲେ 190 ମିଟରକୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଏଠାରେ ଆମେ କ'ଣ କରିବା ନା 190କୁ 15ରେ ଗୁଣିଦେବା। 15 ଗୁଣିଦେଲେ ତୁମର ଏଠାରେ ଆନ୍ସର୍ ଆସିବ 2850। ତ ସଠିକ୍ ଆନ୍ସର୍ ହେବ ଗ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 24 ନମ୍ବର। ଏଠାରେ ଦୁଇଟି ଚିତ୍ର ଅଛି, ଗୋଟେ ବର୍ଗଚିତ୍ର ଆଉ ଗୋଟେ ହେଉଛି ଆୟତଚିତ୍ର। ତ ଏଠାରେ ପ୍ରଶ୍ନ ଅଛି କ ଖ ଗ ଘ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ 10 ମିଟର ଏବଂ ଚ ଛ ଜ ଝ ଆୟତାକୃତି ଜମିର ଦୈର୍ଘ୍ୟ 12 ମିଟର ଏବଂ ପ୍ରସ୍ଥ ହେଉଛି 8 ମିଟର। ଦୁଇଟି ଜମି ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତ ପ୍ରଥମେ ତ ଆମର ଦୁଇଟି କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ତାପରେ ଦେଖିବା କାହାର ଅଧିକ। ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 10 ମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ନେବା 10 ମିଟର। ତ ଗଣିଦିଅ, ଏଠାରେ ହେଲା 100 ବର୍ଗ ମିଟର। ସେହିପରି ଆୟତଚିତ୍ର କ୍ଷେତ୍ରଫଳ ବାହାର କରିବା। ତ ଆୟତଚିତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଏଠାରେ ଦୈର୍ଘ୍ୟ ହେଉଛି 12 ମିଟର ଏବଂ ପ୍ରସ୍ଥ ହେଉଛି 8 ମିଟର। ତ ଗୁଣିଦେବା, ଗୁଣିଦେଲେ 96 ବର୍ଗ ମିଟର ହେବ। ପୂର୍ବରୁ ଏଇ ଚିତ୍ରଟି ବାହାରିଥିଲା 100 ବର୍ଗ ମିଟର ଏବଂ ଏଇ ଚିତ୍ରଟି ବାହାରିଲା 96 ବର୍ଗ ମିଟର। ବର୍ତ୍ତମାନ କେଉଁ ଚିତ୍ରଟିର କ୍ଷେତ୍ରଫଳ ଅଧିକ? ଏଇ ଚିତ୍ରର, ଅର୍ଥାତ୍ କ ଖ ଗ ଘ, ତ କେତେ ଅଧିକ? ତ 100ରୁ 96 ଫେଡ଼ିଦେବା, ତ ଏଟା ଆନ୍ସର୍ ଆସିବ 4। ତ ଏଠି ଆମେ ଦେଖିବା 4 ବର୍ଗ ମିଟର ଅଧିକ। ତ କେଉଁ ଆନ୍ସର୍ଟି ହେବ ନା କ ଆନ୍ସର୍ ହେବ, ଯାହାକି କ ଖ ଗ ଘ ଚିତ୍ରଟିର କ୍ଷେତ୍ରଫଳ ଅଧିକ ଏବଂ 4 ବର୍ଗ ମିଟର ଅଧିକ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 25 ନମ୍ବର। 4 ଜଣ ସାଙ୍ଗଙ୍କର ପୋଷାକ ତିଆରି ପାଇଁ ଆବଶ୍ୟକ କନାର ମାପ ତଳେ ଦିଆହେଇଛି। କେଉଁ ଦୁଇ ଜଣଙ୍କର କନାର ମାପ ସମାନ ହେବ? ତ ଏଟା ଦେଖ, ରୀମା, ମାଧବୀ, ମାମା, ଲିମା, ଶାନ୍ତି, 5 ଜଣ ସାଙ୍ଗଙ୍କ ନାଁ ଦିଆହେଇଛି। ତ ପିଲାମାନେ ଆମେ ଜାଣିଛେ 1 ମିଟର ହେଉଛି 100 ସେଣ୍ଟିମିଟର। ତ ଏଠାରେ ପ୍ରଶ୍ନ ଅଛି କେଉଁ ଦୁଇ ଜଣଙ୍କର କନାର ମାପ ସମାନ? ଦେଖ, ଏଟା ରୀମା ନେବା ଏବଂ ଏଠାରେ ଲିମା ନେବା। ରୀମାର ହେଉଛି 2 ମିଟର 75 ସେମି ଏବଂ ଲିମାର ହେଉଛି 275 ସେମି। ତ ଏହାକୁ ମିଟର ପ୍ରକାଶ କଲେ 2 ମିଟର 75 ସେମି ହେବ। ତେଣୁ ଏଠାରେ ହେଉଛି ରୀମା ଓ ଲିମା ଏ ଦୁଇ ଜଣଙ୍କର କପଡ଼ାର ପରିମାଣ ସମାନ ଅଟେ। ତ ଏହା ଆନ୍ସର ହେବ ଗ। ଏହାପରେ ପିଲାମାନେ 26 ନମ୍ବର ପ୍ରଶ୍ନ ଦେଖିବା। ମୀରା ତା ଜନ୍ମଦିନରେ 10 ଜଣ ସାଙ୍ଗମାନଙ୍କ ପାଇଁ 2000 ମିଲିଲିଟର ଦହି ପଣା ଥିବା ବୋତଲ ଆଣିଥିଲେ। ଯଦି ସବୁ ସାଙ୍ଗ ସମାନ ପରିମାଣରେ ଦହିପଣା ପିଇଥାନ୍ତି, ତେବେ ପ୍ରତ୍ୟେକ କେତେ ମିଲିଲିଟର ଦହିପଣା ପିଇଥିଲେ? ତ ଏଠି ଆମେ ଦେଖିବା, 2000 ମିଲିଲିଟର ଦହିପଣା ଆସିଥିଲା। ତ କେତେ ଜଣ ସାଙ୍ଗ ଖାଇବେ? 10 ଜଣ। ତ ଏଠାରେ ଆମେ କ'ଣ କରିବା ନା ହରିଦେବା। ହରିଦେଲା ପରେ ଆମର ସମାନ ପରିମାଣ ଆସିଯିବ। ତ ଏଠାରେ ଆମେ 2000କୁ 10ରେ ହରିଦେବା, ତାହେଲେ କେତେ ଆସିବ ନା 200 ମିଲିଲିଟର। ତ ଏହାର ଆନ୍ସର ହେବ କ। ତ 27 ନମ୍ବର ପ୍ରଶ୍ନ ଦେଖିବା। ରାମପୁରରୁ ମଧୁପୁର ଯିବା ପାଇଁ ନଦୀ ପାର ହେବାକୁ ପଡ଼େ। ନାଉରିଆ ଡଙ୍ଗାରେ ଗୋଟିଏ ଥରରେ 100 କେଜିର ଓଜନ ନେଇପାରେ। ନାଉରିଆ ଓଜନ 70 କେଜି ହେଲେ ତେବେ ନଦୀ ପାର ହେବା ପାଇଁ ନାଉରିଆ ସହିତ ଗୋଟିଏ ଥରରେ କେଉଁ ଜିନିଷ ନେଇହେବ? ଯେପରି ଏଠାରେ ଚାଉଳ ଅଛି 75 କିଲୋଗ୍ରାମ ଏବଂ ଡାଲି ଅଛି 25 କିଲୋଗ୍ରାମ 500 ଗ୍ରାମ, ଚିନି ଅଛି 45 କିଲୋଗ୍ରାମ ଏବଂ ଅଟା ଅଛି 35 କିଲୋଗ୍ରାମ। ତ ଏଠି ପିଲାମାନେ ଦେଖ, ନାଉରିଆ ଡଙ୍ଗାରେ ଗୋଟିଏ ଥରରେ 100 କେଜି ଓଜନ ନେଇପାରେ, ସେଥିରୁ 70 କେଜି ହେଉଛି। ତେବେ କେଉଁ ଜିନିଷ ନେଲେ ସେ 100 କେଜି ଓଜନ ଭିତରେ ନେଇପାରିବ? ତ ଏଟା ଦେଖ, 100 କେଜିରୁ 70 କେଜି କଲେ ଆଉ 30 କେଜି ରହୁଛି, ଅର୍ଥାତ୍ 30 କେଜି ଭିତରେ ହିଁ ସେ ଯେକୌଣସି ଜିନିଷ ନେଇପାରିବ, ତଳେ ଯେଉଁ ଚିତ୍ର ଅଛି। ତ ଏଠାରେ ଆମେ ଦେଖିବା 30 କେଜିରୁ କେଉଁ ଜିନିଷଟି କମ୍ ଅଛି। 75 କିଲୋଗ୍ରାମ ଚାଉଳ ଇଏ ନେଇପାରିବନି। ଡାଲି 25 କେଜି 500 ଗ୍ରାମ, ଇଏ ଆମର 30 କେଜି ଭିତରେ ଆସିଯିବ। ଏହାକୁ ନାଉରିଆ ନେଇପାରିବ, କିନ୍ତୁ ଚିନିକୁ ନେଇପାରିବନି କିମ୍ବା ଅଟାକୁ ନେଇପାରିବନି। ତ ଆନ୍ସର ହେବ ଖ, ଡାଲିକୁ ସେ ଗୋଟିଏ ଥରରେ ନେଇପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 28 ନମ୍ବର। ଶନିବାର ଦିନ ତୁମ ବିଦ୍ୟାଳୟର ବ୍ୟାୟାମ ପିରିୟଡ଼ 6:30 ଏମ୍ରୁ ଆରମ୍ଭ ହୋଇ 7:45 ଏମ୍ରେ ଶେଷ ହୁଏ। ତେବେ ତୁମର ବ୍ୟାୟାମ ପିରିୟଡ଼ଟି କେତେ ସମୟ ପାଇଁ ହୁଏ? ତ ଏଟା ଦେଖ ପିଲାମାନେ, ଆମର 7:45 ଏମ୍ରେ ସରେ ଏବଂ 6:30 ଏମ୍ରେ ବ୍ୟାୟାମ କ୍ଲାସ୍ ଆରମ୍ଭ ହୁଏ। ତ ଆମେ ଏଠାରେ ଫେଡ଼ାଣ କରିଦେବା। ତ 5ରୁ 0 କଲେ 5, 4 3 କଲେ 1, 7ରୁ 6 କଲେ 1। ତାହେଲେ ଏଠାରେ ଘଣ୍ଟେ 15 ମିନିଟ୍, ଅର୍ଥାତ୍ ଏଠାରେ ଆମେ ଦେଖିବା ଘ ଆନ୍ସର୍ଟି ଆମର ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଦେଖିବା। ଏଟା 625, 125, 25 ଏବଂ ଡ୍ୟାସ୍ ଦିଆହେଇଛି। ସଂଖ୍ୟାକ୍ରମର ଡ୍ୟାସ୍ରେ କେଉଁ ସଂଖ୍ୟା ଲେଖାଯିବ? ତ ଏଠାରେ ପିଲାମାନେ, 625କୁ ଯଦି ଆମେ 5ରେ ହରିବା, ତାହେଲେ ଏହାର ଆନ୍ସର୍ ଆସିବ 125। 125କୁ ଯଦି ଆମେ 5ରେ ହରିବା, ଏହାର ଆନ୍ସର୍ ହେବ 25। ସେହିପରି 25ରେ ଯଦି 5ରେ ହରିବା, ତାହେଲେ ଏହାର ଆନ୍ସର୍ କେତେ ଆସିବ? 25 ହରଣ 5, 5 ପଞ୍ଚା 25। ତ କେତେ ଆନ୍ସର୍ ଆସିଲା? 5। ତ ଏଠାରେ ଗ ଆନ୍ସର୍ଟି ତୁମର ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖିବା। ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ମାର୍କ ଦେଇଛନ୍ତି। ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ଏଠାରେ ପିଲାଙ୍କ ନାମ ଏବଂ ରଖିଥିବା ମୋଟ ମାର୍କ 15 ନମ୍ବର ଦିଆହେଇଛି। ତ ଗୋଟେ ଷ୍ଟାର ପାଇଁ 15 ମାର୍କ ନିଆହେଇଛି ଏବଂ ଏଠାରେ ପ୍ରଶ୍ନ ଅଛି କ'ଣ? କେଉଁ ଦୁଇ ଜଣଙ୍କ ନମ୍ବର ମଧ୍ୟରେ ପାର୍ଥକ୍ୟ 30 ଅଛି? ତ ଏଠାରେ ପିଲାମାନେ ଦେଖିବା, ରାମ କେତେ ମାର୍କ ପାଇଛି? 15 ମାର୍କ ପାଇଛି। ସେପରି ହରି କେତେ ମାର୍କ ପାଇଛି? 30 ମାର୍କ। ସେପରି ମୀନା କେତେ ମାର୍କ ପାଇଛି? 45 ମାର୍କ। ସେହିପରି ରହିମ ପାଇଛି 30 ମାର୍କ। ସେହିପରି ଜନ୍ ପାଇଛି 60 ମାର୍କ। ସେହିପରି ଜିତା ପାଇଛି 75 ମାର୍କ। ତ କେଉଁ ଦୁଇ ଜଣଙ୍କ ନମ୍ବର ମଧ୍ୟରେ ପାର୍ଥକ୍ୟ 30 ରହୁଛି? ଦେଖ, ଏଠାରେ 60 ଯାହାକି ଜନ୍ ଏବଂ ଏଠାରେ 30 ପାଇଛି ହରି। ତ 60ରୁ 30 ଫେଡ଼ି ଦିଅ, କେତେ ପାର୍ଥକ୍ୟ ରହିବ? 30। ତେଣୁ ହରି ଏବଂ ଜନ୍ ଏଇ ଦୁଇ ଜଣଙ୍କର ନମ୍ବର ମଧ୍ୟରେ ପାର୍ଥକ୍ୟ ରହୁଛି 30। ତ ଏହାର ଆନ୍ସର୍ ହେବ କ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ସେଟ୍ 3ର ଆନ୍ସର୍ ଜାଣିବା। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।